ନିମିଷେ ଗଲେ ସଙ୍ଗେ ସହଜେ ଘର ବନ ସେ।
ଦିଅଲ ଗୁଚା ଗୁଚୁଛି ନାଇଁ ଯେ। ଆଉ କିଏ ଲଗେଇ ଦେଇଛି ଟୀକା ବାମଣ ମେତି। Welcome back to my new blog. ଚାଲନ୍ତୁ ଆଜି ଆମେ ଯିବା ଯଶୀପୁର ଶିବ ମନ୍ଦିର। ସେଠାରେ ଆମ ପ୍ରୀତି, ନିକି ଭାଉଜ ଏବଂ ମଲି ଭାଉଜ ତିନି ଜଣ କରିବେ ସାବିତ୍ରୀ ଓଷା। ତ ଆଜିକାର ବ୍ଲଗ୍ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୋର ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ସାବିତ୍ରୀ ଭାର ପ୍ରୀତି ପାଇଁ ଆସିଛି। କଦଳୀ, ନଡ଼ିଆ, ସେଉ, ଅଙ୍ଗୁର, ଲିଚୁ, ସପୁରୀ, ପଣସ, ଆମ୍ବ, ନଖପାଲିଶ, ସଳିତା ପାଉଡ଼ର, ନଖପାଲିଶ, ଟିକିଲି। ମୋ ପାଇଁ ମଧ୍ୟ ଡ୍ରେସ୍ ଆସିଛି ଦେଖନ୍ତୁ। ପ୍ରୀତି ପାଇଁ ଶାଢ଼ୀ। ଏଇଟା ହେଲା ବିଲାଜୁ ନା ବ୍ଲାଉଜ କ'ଣ କୁହନ୍ତି, ଇଏ ସାୟା। ଇଏ ହେଉଛି ପୁରା ଡିଜାଇନିଂ ଫ୍ୟାନ୍ସି ଶାଢ଼ୀ। ଦେଖନ୍ତୁ ପୁରା ରଙ୍ଗଚଙ୍ଗିଆ ହେଇଛି। ଆଉ ସାବିତ୍ରୀ ଭାରରେ ଯାହା ସବୁ ଲାଗେ ଦେଖନ୍ତୁ ସବୁ କିଛି ଆମ ବାପା ମା, ଶ୍ୱଶୁର, ଶାଶୁ ନେଇକି ଆସିଛନ୍ତି। ତ ଇଏ ହେଲା ଦେଖନ୍ତୁ, ଏସବୁ ପୂଜା ପାଇଁ ରେଡ଼ି କରି ରଖାହେଇଛି। ତ ବର୍ତ୍ତମାନ ଆମେ ପୂଜାରେ ବାହାରିବା, ତ ସେଥିପାଇଁ ମୁଁ ତାର କିଛି ଝଲକ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିଲେ ତ ଆପଣ ସାବିତ୍ରୀ ଭାରରେ କ'ଣ କ'ଣ ସବୁ ଆସିଛି। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଯଶୀପୁର।
କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ଶରୀର ମଧ୍ୟେ ଶକ୍ତି ଥାଏ,
ହୁଁ। ତୁମେ ଦେଖିବ ନାହିଁ ନା?
ନୀରବ ହେଲେ ସତ୍ୟବାନ, ମନକୁ ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ, ଘର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣି ନିମିଷେ ଗଲେ ସଙ୍ଗେ ସହଜେ ଘର ବନ ସେ ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମାନ୍ତ। ଏକାଳେ ପୁଣି ସତ୍ୟବାନ ନୀରବେ ମୁଦିଲେ ନୟନ, ଡାକିଲେ ନ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ଯେହେତୁ ତୁମେ ମହାସତୀ କଳେ ଧରିଛ ମୂଷପତି, ତୁମକୁ ଧରି ଦୁଃଖ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣେ ମୋର ନାହିଁ ଦୋଷ।
କରିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀ ନ ଜାଣଇ ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ, ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ, ହେ ଲୋ ବାଏ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ, ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁଇଁ, ପତି ନାରୀ ମୁଁ ପତିବ୍ରତା ନାହିଁ। ଏତିକି କଥା ମନେ ହେଜ। ଯମ କହିଲେ, ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା ଲଭନ୍ତୁ ଦୃଷ୍ଟି ଶକ୍ତି ସେ ମାଗୁଛି ଏହି ବର ମୁଇଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମହିଷୀ ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ, ଦେଲି ବର ପୁଣି ପ୍ରାଣ ବିନା। ସାବିତ୍ରୀ କହିଲେ, ହେ ଦେବ, ସତିରେ ହେଉ ରାଜୁଲଭ। ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ଦେବୀ ବିଶ୍ୱାସରେ। ପଛକୁ ପୁଣି ଚାହିଁ ଯମ କହିଲେ, ବଡ଼ ବିଷମ, ଦେଲି ତୁମକୁ ବେନି ତୋର, କାହିଁକି କିଣିବି ଚାଦର? ବିଜୟ କହିଲେ, ସାବିତ୍ରୀ, ତୁମେ ଯେ ନାୟବନ୍ତ ହସି, ଦେଲ ନାହିଁ ମତେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ।
ତୁମର ସରିଲା? କିସ ହେଲା?
ଆମ ଘର ଆଡେ ଯିବ ଗୋ।
ଏ ଶଳା ପାଗଳ। ଦିଅଲ ଗୁଚା ଗୁଚୁଛି ନାଇଁ ଯେ। ଆଉ କିଏ ଲଗେଇ ଦେଇଛି ଟୀକା ବାମଣ ମେତି?
ମୋ ବୋହୁ ଗା ପରା ଗୋ ଏ ଭାଇ।
ଓହୋ।
ଖାଲି ଇଏ ମାଷ୍ଟର ସେଇଠୁ ଟୀକା ଲଗେଇ।